ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂଜା ମଣ୍ଡପ ବୁଲିକରି ଦେଖିଲେ। ପୂଜା ମଣ୍ଡପ ବୁଲିକରି ଦେଖିଲା ବେଳେ ତାଙ୍କର କାର୍ଯ୍ୟାଳୟ ଯେଉଁ ଗୋଟେ ନୋଟ୍ ପଠାଏ, ଯେଉଁ ପ୍ରେସ୍ ନୋଟ୍ ପଠାଏ, ସେଥିରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ସଂସ୍କୃତିର ସଂରକ୍ଷଣ ଦିଗରେ କଟକବାସୀଙ୍କର ଉଦ୍ୟମର ଭୂୟସୀ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କଟକ ହେଉଛି ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତିର ସଂରକ୍ଷଣ କେନ୍ଦ୍ର, ଏଥିରେ କାହାର କିଛି କହିବାର ନାହିଁ। ଏବଂ ସେଇ ଖବରର ଠିକ୍ ପୂର୍ବରୁ ଆଉ ଗୋଟେ ଖବର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଆସିଛି। କାର୍ଯ୍ୟାଳୟର ସୂଚନା ଅନୁସାରେ ଭୁବନେଶ୍ୱର ସ୍ଥିତ ଉତ୍କଳ ଗୁଜୁରାଟୀ ସମାଜର ନବରାତ୍ରି ପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଏଥର ବହୁତ ଗୁଡ଼ାଏ ଗୁଜୁରାଟୀ ସମାଜର ସଭାକୁ ଯାଇଛନ୍ତି, ଦାଣ୍ଡିଆ କାର୍ଯ୍ୟକ୍ରମକୁ ଯାଇଛନ୍ତି, ଦାଣ୍ଡିଆ ଖେଳିଛନ୍ତି। ଗୋଟେ ଫଟୋ ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀ ହାତରେ ଦାଣ୍ଡିଆ ବାଡ଼ି ଧରିକିରି ଠିଆ ହେଇଛନ୍ତି। ଏବଂ ସାରା ଦେଶରେ ଆଜ୍ଞା, ସାରା ଭାରତରେ ବର୍ତ୍ତମାନ ଦାଣ୍ଡିଆର ଧୁମ୍ ଚାଲିଛି, ଦାଣ୍ଡିଆ ରାସର ଧୁମ୍ ଚାଲିଛି। ଓଡ଼ିଶା ବାଦ ପଡ଼ିନାହିଁ। ଓଡ଼ିଶାରେ ଗୋଟେ ଦାଣ୍ଡିଆ ଅସ୍ମିତାର ନୂଆ କଳେବର ଚାଲିଛି। ଓଡ଼ିଆ ଅସ୍ମିତା ଆଜ୍ଞା ଆଉ କେଉଁଠି ନାହିଁ। ଆମେ ଆମଦାନୀ କରା ସଂସ୍କୃତିକୁ ନେଇକରି ବଡ଼ ଖୁସି। ଗୁଜୁରାଟରୁ ଆମଦାନୀ ହେଇକରି ଦାଣ୍ଡିଆ ଆସିଲା ଓଡ଼ିଶାକୁ, ଉତ୍ତର ଭାରତରୁ ଆମଦାନୀ ହେଇକରି ଆସିଲା ବୋଲବମ୍ ଯାତ୍ରା, ପଞ୍ଜାବରୁ ଆମଦାନୀ ହେଇକରି ଆସିଲା ମେହେନ୍ଦି, ସଙ୍ଗୀତ ଇତ୍ୟାଦି ଇତ୍ୟାଦି। ଓଡ଼ିଆ ସଂସ୍କୃତିର ଝଲକ କେଉଁଠି ନାହିଁ। ଏତେ ମେଢ଼ ଆପଣ ଦେଖିଲେ, କେଉଁ ମେଢ଼ରେ ଓଡ଼ିଶୀ ସ୍ଥାପତ୍ୟ ଆପଣଙ୍କୁ ଦିଶିଲା କି? ଓଡ଼ିଆ ଅସ୍ମିତାର କଥା ପରା କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକରି ପରା ରାଜନୀତି ହେଉଛି। ବଙ୍ଗଳାରୁ ତ ଆଣିଲୁ ଆମେ, ଆମର ତ ମୃଣ୍ମୟୀ ପୂଜା ହିଁ ନଥିଲା। ମାଟିରେ ନିର୍ମାଣ କରିକରି ଦୁର୍ଗାଙ୍କର ସ୍ଥାପନା କରିକରି ପୂଜା କରିବା, ଇଏ ତ ଆମର ପରମ୍ପରା ନୁହଁ, ଇଏ ତ ବଙ୍ଗଳାରୁ ଆମେ ଆଣିଲୁ। ତେବେ ଠିକ୍ ଅଛି, ସିଏ ଗ୍ରହଣୀୟ ପରମ୍ପରା ହେଇଗଲାଣି। ଆମର ଯେଉଁ କୋଠି ଦୁର୍ଗା ଥିଲେ, ଆମର ଯେଉଁ ପୋଥି ଦୁର୍ଗା ଥିଲେ, ସିଏ ଆଉ କେଉଁଠି ନାହାନ୍ତି। ସାରା ଓଡ଼ିଶାରେ ଦୁର୍ଗା ପୂଜା ସମୟରେ ପୋଥି ଦୁର୍ଗାଙ୍କୁ ପୂଜା କରାଯାଏ। ଆମର ପୋଥି, ଆମର ବହି, ଆମର ଶାସ୍ତ୍ର, ତାକୁ ଆମେ ପୂଜା କରୁ। ଦଶହରା ଓଡ଼ିଶାର ଓଡ଼ିଆ ଜୀବନରେ ଦଶହରା ହେଉଛି ଶସ୍ତ୍ର ଆଉ ଶାସ୍ତ୍ରର ପୂଜା। ଏବେ ଶସ୍ତ୍ର ପୂଜା ହେଉନାହିଁ କି ଶାସ୍ତ୍ର ପୂଜା ହେଉନାହିଁ, ମୃଣ୍ମୟୀ ପୂଜା ହେଉଛି। ତା ସାଙ୍ଗକୁ ଦାଣ୍ଡିଆ ମିଶିଲାଣି। ଯୁଆଡ଼େ ଦେଖିବେ ଦାଣ୍ଡିଆ, ଯୁଆଡ଼େ ଦେଖିବେ ଆମର ଝିଅମାନେ ଲେହେଙ୍ଗା ପିନ୍ଧିକିରି ଚାଲିଛନ୍ତି। କେବେ ଥିଲା ଏ ଦାଣ୍ଡିଆ? ଏବଂ ମୁଖ୍ୟମନ୍ତ୍ରୀ ପୁଣି ଦାଣ୍ଡିଆ ଖେଳିବାକୁ କାହିଁ ଯାଉଛନ୍ତି? ମୁଁ ମନେ ମନେ ଭାବିଲି, ଏଇ ପରା ଭାଦ୍ରବ ଏକାଦଶୀ ଗଲା କିଛି ଦିନ ତଳେ, କରମସାନୀ ପୂଜା କରିଥିବେ ଆମର ଆଦିବାସୀ ଭାଇ ଭଉଣୀମାନେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରମସାନୀ ନାଚିବାକୁ ଯାଇଥିଲେ? କରମସାନୀ ପୂଜାରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଥିଲୁ? ଆଜ୍ଞା, ଓଡ଼ିଆର ଅସ୍ମିତାର କଥା ଯଦି କହୁଛନ୍ତି, ଓଡ଼ିଆ ଅସ୍ମିତାର ସବୁଠୁ ମୂଳ ପିଣ୍ଡ, ତାର ପ୍ରାଣଟା ହେଉଛି ଆଦିବାସୀ ଅସ୍ମିତା। ଯେତେବେଳେ ଆମର ଆଦିବାସୀ ନୃତ୍ୟଶିଳ୍ପୀମାନଙ୍କୁ ମନ୍ତ୍ରୀମାନଙ୍କର ସ୍ୱାଗତ ପାଇଁ ରାସ୍ତାରେ ନଚାଯାଏ, ସେତେବେଳେ ମୋତେ ଲାଗେ ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଉଛି। ଆପଣ 5 ଷ୍ଟାର ହୋଟେଲରେ ଦାଣ୍ଡିଆ ନାଚିବେ, କିନ୍ତୁ ଆଦିବାସୀ ନାଚ କରିବେ ନାହିଁ। 5 ଷ୍ଟାର ହୋଟେଲରେ ଆପଣଙ୍କର ଡାଲଖାଇ ନାଚ ହେଇପାରିବ ନାହିଁ, ଓଡ଼ିଶୀ ବି ହେଇପାରିବ ନାହିଁ। ଆପଣଙ୍କର ଦଶହରା ସମୟରେ କୌଣସି ଗୋଟେ ବଡ଼ ଦେବୀ ପାର୍ବଣ, ଗୋଟେ ଏମିତି ଗୋଟେ ନୃତ୍ୟକୁ ନେଇକରି ଗୋଟେ ଦେବୀଙ୍କର କେତେ ନୃତ୍ୟ ଅଛି ଆମର, କେତେ ପ୍ରକାର ଦେବୀ ଆଧାରିତ ନୃତ୍ୟ ଅଛି, କେତେ ଶାକ୍ତ ପରମ୍ପରା ନୃତ୍ୟ ଅଛି, ତାର ଗୋଟେ ମହୋତ୍ସବର ପରିକଳ୍ପନା ଆମେ କରିପାରୁନୁ। ଚାରିଆଡ଼େ ଦାଣ୍ଡିଆ। ନୂଆ ଅସ୍ମିତା ହେଇଛି ଆଜ୍ଞା ଦାଣ୍ଡିଆ, ନୂଆ ଅସ୍ମିତା ହେଇଛି ବୋଲବମ୍। ଓଡ଼ିଆ ବିବାହ ନାହିଁ, ଓଡ଼ିଆ ପାର୍ବଣ କେଉଁଠି ଆପଣ ଦେଖିବାକୁ ପାଉନାହାନ୍ତି। ମେହେନ୍ଦି ଚାଲିଛି, ରିଙ୍ଗ ସେରେମନି ଚାଲିଛି, ତା ଭିତରେ କ'ଣ ନା ଓଡ଼ିଆ ଅସ୍ମିତା। କେଉଁ ଓଡ଼ିଆ ଅସ୍ମିତା?
କେତେ ଜାଗାରେ ପାଲା ଦେଖିଲେ, କେତେ ଜାଗାରେ ଦାସକାଠିଆ ଦେଖିଲେ, କେତେ ଜାଗାରେ ଡାଲଖାଇ ନାଚ ଦେଖିଲେ, କେତେ ଜାଗାରେ ଘୁମୁରା ଦେଖିଲେ, ଘୋଡ଼ା ନାଚ ଦେଖିଲେ, କେଉଁଠି ଥିଲା? ସବୁଠି ଡିଜେ ବାଜୁଛି, ସବୁଠି ବଲିଉଡ଼ ଗୀତର ତାଳେ ତାଳେ ନୃତ୍ୟାଙ୍ଗନାମାନଙ୍କର ନାଚ ଚାଲିଛି, ଦାଣ୍ଡିଆ ଚାଲିଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ ଅସ୍ମିତା। କଲିକତାରେ ଯେଉଁ ଦୁର୍ଗା ପୂଜା ହୁଏ, ସେ ଦୁର୍ଗା ପୂଜା ହେଉଛି ସୃଜନର ଯାତ୍ରା। ସେଠି ପ୍ରତ୍ୟେକ ଦୁର୍ଗା ମେଢ଼ରେ ଗୋଟେ ସୃଜନଶୀଳତାର ସ୍ପର୍ଶ ଥାଏ। ଆମେ ଏଠି ଅନୁକରଣ ହନୁକରଣ କରୁଛୁ, ପ୍ୟାଲେସ୍ ତିଆରି କରୁଛୁ, ରାଜପ୍ରସାଦ ତିଆରି କରୁଛୁ। ରାଜପ୍ରସାଦ ତିଆରି କଲାବେଳେ ଓଡ଼ିଶାର ରାଜପ୍ରସାଦର ଦିଶୁନାହିଁ, ଆଜମେରର ରାଜପ୍ରସାଦ ଆସୁଛି, ଜୟପୁରର ରାଜପ୍ରସାଦ ଦିଶୁଛି। ଓଡ଼ିଶୀ କଳା କେଉଁଠି ନାହିଁ, ଓଡ଼ିଶୀ କାରିଗରୀ କୌଶଳ କେଉଁଠି ଦେଖିବାକୁ ମିଳୁନାହିଁ। ଆମର ଟେରାକୋଟା, ଆମର ମୃଣ୍ମୟ ଶିଳ୍ପୀମାନେ କେତେ ଚମତ୍କାର କାମ କରିଛନ୍ତି, କାହିଁ ସେମାନଙ୍କୁ ସୁଯୋଗ ମିଳୁନାହିଁ। ମୂର୍ତ୍ତି ନିର୍ମାଣରେ ଆମର ଯେଉଁ କାରିଗରୀ, ଓଡ଼ିଶୀ କାରିଗରୀ, ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣରେ ଓଡ଼ିଶୀ କାରିଗରୀଟି କାହିଁ? ଆମର ଯେଉଁ ଦୁର୍ଗା ସ୍ଥାପତ୍ୟ, ଏତେ ଚମତ୍କାର ଦୁର୍ଗା ସ୍ଥାପତ୍ୟ ଅଛି ଆମର ପୁରା ମନ୍ଦିର ଗାତ୍ର ମାନଙ୍କରେ, ସେ ମୂର୍ତ୍ତି କାହାନ୍ତି? ଏ ମୂର୍ତ୍ତି ତ ବଙ୍ଗଳାରୁ ଆମେ ଆଣିଛୁ, ଏ ମୁହଁ ତ ବଙ୍ଗାଳୀ ମୁହଁ। ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ପରା। ଓଡ଼ିଆ ଅସ୍ମିତାରେ ନା ଆଦିବାସୀ ପରମ୍ପରାର ଝଲକ ଅଛି, ନା ଆମର ଲୋକ ପରମ୍ପରାର ଝଲକ ଅଛି, ନା ଆମର ଶାସ୍ତ୍ରୀୟ କଳା ସ୍ଥାପତ୍ୟର ଝଲକ ଅଛି। ତାହେଲେ କେଉଁ ଅସ୍ମିତା? ଦାଣ୍ଡିଆ ଅସ୍ମିତା। ମୁଖ୍ୟମନ୍ତ୍ରୀ ବୁଲି ବୁଲି ଗୁଜୁରାଟୀ ସମାଜକୁ ଯାଉଛନ୍ତି। ଆଜ୍ଞା, ଗୁଜୁରାଟୀ ସମାଜର ବିରୁଦ୍ଧରେ ମୋର କିଛି କହିବାର ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଗୁଜୁରାଟୀ ସମାଜକୁ କେଉଁଝରରେ ବି ଯାଉଛନ୍ତି, ଭୁବନେଶ୍ୱରରେ ବି ଯାଉଛନ୍ତି, ବଙ୍ଗାଳୀ ସମାଜକୁ ବି କାହିଁ ଗଲେ ନାହିଁ? ମାରୱାଡ଼ି ସମାଜକୁ କାହିଁ ଗଲେ ନାହିଁ? ପଞ୍ଜାବୀ ସମାଜକୁ କାହିଁ ଗଲେ ନାହିଁ? କ'ଣ ଗୁଜୁରାଟୀ ଅସ୍ମିତା ଇମ୍ପୋର୍ଟ ହେଇକରି ଆସିଛି? ଏଇସବୁ କଥାରେ ରାଜନୀତି ହେବା ଉଚିତ ନୁହଁ। ମୁଁ ଜାଣିଛି ଏଥିରେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ରାଜନୀତିରେ ଗୋଟେ ଗୋଟେ ସଂକେତ ଯାଏ, ଗୋଟେ ଗୋଟେ ସୂଚନା ଯାଏ। ଯଦି ମୁଖ୍ୟମନ୍ତ୍ରୀ ଥରେ କହିଦେବେ ଯେ ଓଡ଼ିଆ ଅସ୍ମିତାକୁ ନେଇକରି ଆମର ମେଢ଼ ନିର୍ମାଣ ହଉ ଆଉ ତାରି ପ୍ରତିଯୋଗିତା ହଉ, କଲିକତାରେ ଯେଉଁ ମେଢ଼ ଗୁଡ଼ିକ ତିଆରି ହୁଏ, ସେ ମେଢ଼ ଗୁଡ଼ିକର ପ୍ରତିଯୋଗିତାରେ ସବୁଠୁ ଯେଉଁମାନେ ଅଧିକ କଳାତ୍ମକ ପ୍ରୟୋଗ କରିଥାନ୍ତି ସେମାନଙ୍କୁ ପୁରସ୍କାର ଦିଆଯାଏ। ଆମର କଳାତ୍ମକ ପ୍ରୟୋଗ ହେଉଛି କେବଳ ଜରି ଜମୁରାରେ ବଡ଼ ବଡ଼ ମେଢ଼ ତିଆରି କରିବା, ବଡ଼ ବଡ଼ ତୋରଣ ତିଆରି କରିବା, କିନ୍ତୁ ସେ ତୋରଣରେ କେଉଁଠି ଗୋଟେ ଓଡ଼ିଶୀ ସଂସ୍କୃତିର ଝଲକ ନଥାଏ। କେଉଁଠି, ମାନେ ମୁଁ କେଉଁଠି ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା ଠିଆ ହେଇଥିବାର ଦେଖିଲି ନାହିଁ। କେଉଁଠି କୋଣାର୍କ ନିର୍ମାଣର ଶୈଳୀ କି ଲିଙ୍ଗରାଜ ମନ୍ଦିର ନିର୍ମାଣର ଶୈଳୀ କି ମୁକ୍ତେଶ୍ୱର ତୋରଣ କି ଆପଣଙ୍କର ବୈଦ୍ୟନାଥ ମନ୍ଦିର କି ହରିଶଙ୍କର କି ନୃସିଂହନାଥ, କେଉଁଠି ଆଜ୍ଞା ନାହିଁ। କେଉଁଠି ଆପଣ ଦେଖିପାରିବେ ନାହିଁ ଯେ ଆମର ଗୋଟି ପୁଅ ଅଛନ୍ତି, ସଖୀ ନାଟ ଅଛି, ଦଣ୍ଡ ନାଟ ଅଛି। ଆଜ୍ଞା, ନିଜର ସଂସ୍କୃତିର ଯେଉଁ ସୌନ୍ଦର୍ଯ୍ୟବୋଧ ତାକୁ ତ ଗ୍ରହଣ କରିପାରୁନାହାନ୍ତି, ଓଡ଼ିଆ ଅସ୍ମିତା ଛାତି କ'ଣ ବାଡ଼ଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ପୋଷାକରେ ଟିକେ ଆଦିବାସୀ ଝଲକ କେବେ ଦିଶିଲାଣି? ମୁଖ୍ୟମନ୍ତ୍ରୀ କେବେ ଦିନେ ଓଡ଼ିଆ ପିନ୍ଧଣା ପିନ୍ଧିଲେଣି? ଆଜ୍ଞା, ଆପଣଙ୍କର ଖାଇବାରେ, ଆପଣଙ୍କର ଚାଲିବାରେ, ଆପଣଙ୍କର କହିବାରେ, ଆପଣଙ୍କର ପିନ୍ଧିବାରେ ଓଡ଼ିଆ ଅସ୍ମିତା ଦିଶେ। ଯଦି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାକୁ ଦେଖାନ୍ତୁ, ବଞ୍ଚନ୍ତୁ। ଏତେ ବଡ଼ ଦୁର୍ଗା ପୂଜାରେ ଯଦି ଦାଣ୍ଡିଆ ନାଚିବାଟା ଓଡ଼ିଆ ଅସ୍ମିତା ହୁଏ, ତାହେଲେ ସେ ଅସ୍ମିତା ପାଉଁଶ ହେଇଯିବ। ପୋଥି ଦୁର୍ଗା ପୂଜା କରନ୍ତୁ, ଶସ୍ତ୍ର ଓ ଶାସ୍ତ୍ରର ପୂଜା କରନ୍ତୁ। ଏତେ ବଡ଼ ଗୋଟେ ସାହିତ୍ୟର ପରମ୍ପରା ପୂଜା ସମୟରେ ଓଡ଼ିଶାରେ ଅଛି, ତାର ସେଲିବ୍ରେସନ୍ କାହିଁ? ଓଡ଼ିଶା ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା ପାଇଁ କାମ କରୁଛନ୍ତି। ଓଡ଼ିଶାର ଯେଉଁ ପତ୍ର ପତ୍ରିକା ମାନଙ୍କୁ କେତେ ଟଙ୍କାର ବିଜ୍ଞାପନ ଦେଇଛନ୍ତି ଓଡ଼ିଶା ସରକାର ପୂଜା ସମୟରେ, କହିପାରିବେ ସଂସ୍କୃତି ମନ୍ତ୍ରୀ? ପ୍ରଥମ ଥର ପାଇଁ ମୁଁ ଦେଖୁଛି କୌଣସି ପତ୍ରିକାରେ ସଂସ୍କୃତି ବିଭାଗର ବିଜ୍ଞାପନ ନାହିଁ, ଜିରୋ। କାରଣ ସାହିତ୍ୟ ଏକାଡେମୀ କାମ କରୁନାହିଁ। ସାହିତ୍ୟ ଆମର ଯେଉଁ ପୂଜା ସମୟରେ ସାରସ୍ୱତ ସାହିତ୍ୟର ଗୋଟେ ବିଶାଳ ସମ୍ଭାର ତିଆରି ହୁଏ, ଗୋଟିଏ ଟଙ୍କାର ଅନୁଦାନ ନାହିଁ ସଂସ୍କୃତି ବିଭାଗର। ତେଣୁ ଓଡ଼ିଆ ଅସ୍ମିତାରେ ଯେଉଁ ଦାଣ୍ଡିଆକରଣ ଚାଲିଛି, ଏ ଦାଣ୍ଡିଆକରଣ ଆମକୁ ଦାଣ୍ଡକୁ ନେଇ ଆସିବ, ଦାଣ୍ଡରେ ଠିଆ କରାଇଦେବ ଆମକୁ। ନବୀନ ବାବୁଙ୍କୁ ବହୁତ କଥା କୁହାହେଉଥିଲା, ନବୀନ ବାବୁ ଓଡ଼ିଆ କହିପାରୁନାହାନ୍ତି, ତାମିଲ ଶାସନ ଚାଲିଛି। କିଛି ନହେଲେ ସେତେବେଳେ ତ କିଛି କିଛି ଅନୁଦାନ ମିଳୁଥିଲା, କିଛି କିଛି ଓଡ଼ିଆ ସାହିତ୍ୟ ସଂସ୍କୃତି ପାଇଁ କାମ ହେଉଥିଲା। ଆପଣ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହିକିରି ଆସିକିରି କେବଳ ଭାଷଣ ଦେଉଛନ୍ତି, କାମରେ ସବୁ ଶୂନ। ମୁଖ୍ୟମନ୍ତ୍ରୀ ଦାଣ୍ଡିଆ ପାଇଁ ଯେତିକି ସମୟ ଦେଉଛନ୍ତି, ତାର ଯଦି 5 ମିନିଟ୍ ସମୟ ଦିଅନ୍ତେ ଓଡ଼ିଆ ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ବହୁତ ବଡ଼ କଥା ହୁଅନ୍ତା। ହେଲେ ସମୟ କାହିଁ? ମୁଖ୍ୟମନ୍ତ୍ରୀଙ୍କୁ ଗୁଜରାଟକୁ ସନ୍ତୁଷ୍ଟ କରିବାର ଅଛି, ଗୁଜରାଟ ଲବିକୁ ସନ୍ତୁଷ୍ଟ କରିବାର ଅଛି। ଓଡ଼ିଆ ଅସ୍ମିତାର ସେଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନା।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।